ଏ ମା, ମୋ ପିଲା ପାପ ହେ, ରଙ୍ଗ ହେଇଯାଇଛି ମୋ ସେଠି।
ହୁଁ।
ରଙ୍ଗ ହେଇଯାଇଛି ପୁରା, ଇଏ ହେଇଛି କି?
ହୁଁ।
ଏ ମା, ପାପ ହେ, ଠେଲା ହେଇଯାଇଛି ଏଇଟା।
ହୁଁ।
ସ୍ୱାତି, କ'ଣ ହେ ଚାରି ଜଣ ବସିଛ ଏଇଠି?
ବସିଛୁ କି ଏଠି, ୟାର ପୁରା ଯୋଉ ଟୀକା ଦିଆହେଇଥିଲା ଟିକେ।
ହଁ।
ପୁରା ଗୁଳା ହେଇଯାଇଛି।
ଗୁଳା ହେଇଛି।
ଦେଖୁଛି ଆହୁରି ସେ, ଦେଖୁନ।
କାଟୁଛି କିରେ ବାପା, କାଟୁଛି କି?
କାନ୍ଦୁଥିଲା ତ ଏବେ ଯାଏଁ। ସେଟା ତ ଦେଖିକି ରହିଛି, କ'ଣ ଏଇଟା କେମିତି?
ହୁଁ। କେମିତି କ'ଣ କରିବା ଏଇଟା?
ଏଇଟା ବରଫ ଆଗକୁ ଘଷିଲେ ବୋଧେ ସେ ଯୋଉ ଇଞ୍ଜେକ୍ସନ।
ଆରେ, ବରଫ ମନା କଲେ ପରା।
ଯୋଉଦିନ ଦେଇଥିଲେ ସେଇଦିନ ମନା।
ମୁଁ ଏବେ ଲଗେଇଲେ ଚଳିବ?
ହୁଁ।
ଯଦି କିଛି ହେଲା ବୋଲେ?
କିଛି ହବନି।
ଆରେ, ବରଫ ତାଙ୍କ ମନ ମନା କଲେ ମୋତେ ବାରମ୍ବାର, ସାରେ ଯଦି କିଛି ହେଲା ବୋଲେ ବରଫ ଲଗେଇବେ ନାହିଁ ବରଫ।
ଆହା, ଯୋଉଦିନ ଦେଇଥିବେ ସେଇଟା ତାଜା ହେଇଥିବ ନା, ତାପରେ ଏଇଟା ଯୋଉ ଇଞ୍ଜେକ୍ସନ ଦେଇଥିଲେ ସେ ଡଟଟା ବି କଞ୍ଚା ହେଇଥିବ।
ତ ଭଲ ଲାଗୁଛି ନା କିଛି ଅନେଇକି ରହିଛି ମୁହଁକୁ।
ସବୁବେଳେ ମୋ ମୁହଁକୁ ଅନେଇକି ଥାଉଛି। ଭାବୁଛି ତା ମାଟା ସୁନ୍ଦରଟା ବୋଲି, ମାତ୍ର ମୁଁ ସୁନ୍ଦର ନାହିଁ। ସେ ଜାଣିପାରି ଅଛି ତ ଦେଖ।
କାଟୁଛି ବାବୁ, ବାବୁ କାଟୁଛି କିରେ? କାଟୁଥିବ।
କାଟୁଥିବ, ନହେଲେ କେମିତି ଦେଖେଇଥାନ୍ତା କି ସିଏ?
ହୁଁ। କ'ଣ ବିଜାରେ?
କରିବା।
ହଁ।
କହୁଛୁ କାଟୁଛି।
ଏ ସତୀ। ସ୍ୱାତି, କ'ଣ କରିବା ହେଲେ ଏବେ?
ବରଫ ଘଷିବା, ଆଉ କିଛି ଉପାୟ ନାହିଁ ଆଉ।
ଫୋନ୍ଟା ଦେଲୁ। ଏ ମୋ ଫୋନ୍ ଦେ। ଜଣେ ଦିଅ, ମାଡ଼ ଗୋଳିଟା କର, ମାଡ଼ ଗୋଳ କି ତାପରେ ଫୋନ୍ କରିବା। କାହାକୁ ଫୋନ୍ କଲେ ଜଣାପଡ଼ିବ ଏଇଟା ସତୀ? କାହାକୁ ଫୋନ୍ କଲେ ଜଣାପଡ଼ିବ? ତାକୁ ପଚାରିବ ଅଙ୍ଗନବାଡ଼ି ଦିଦିକି।
ହୁଁ।
ଏଠି କଣ ଯାଉଛି?
ଏବେ ଫୋନ୍ ଲଗେଇଛି।
ହୁଁ। ରିଙ୍ଗ ହେଉଛି ଯେ। କିଛି ନାହିଁ ଯେ, କିଛି ହେଇଗଲା ବୋଲେ ବିଜାର ନା ଶୋଇ ପଡ଼ିଲା ଏବେ।
ହୁଁ। ଆଉ କେତେ ହେଲେ କାନ୍ଦିବ ହେ?
ହଁ ମ୍ୟାଡ଼ାମ୍, ନମସ୍କାର। ଇଏ ମୁଁ ହଁ ସ୍ୱାତିର ହଜବେଣ୍ଡ କହୁଥିଲି। ଏ ବାବୁକୁ ଯେଉଁ ଟୀକାଟା ଦିଆହେଇଥିଲା, ଫଳ ଭଳିଆ ଗୋଟେ ହେଇଯାଇଛି ମ୍ୟାଡ଼ାମ୍।
ଗୁଳା ହେଇଯାଇଛି, ଫଳ ନାହିଁ।
ଗୁଳା ଗୁଳା ମାନେ ଯେଉଁ ବ୍ଲଡ଼ ଜମାଟ ହେଇକି ଯେମିତି ରହୁଛି ନାଇଁ କି ମାନେ। ହଁ, ସେଟା କେଉଁ ଆମେ ବରଫ ଲଗେଇବା ମନା କରିଥିଲେ ପରା। କ'ଣ ଚଳିବ? ମୋତେ ମିସେସ୍ କହୁଥିଲେ ବରଫ ଲଗେଇତା, କିଛି ଅସୁବିଧା ନାହିଁ ବୋଲି କହୁଥିଲେ ଯେ ମୁଁ ମନା କରୁଥିଲି ତାଙ୍କୁ। ମନା କରୁଛନ୍ତି, ଆଉ କେମିତି କେଉଁ ହିସାବରେ ଲଗେଇବ ବୋଲି କହୁଥିଲି ତାଙ୍କୁ। ହଉ, ଠିକ୍ ଅଛି। ହଉ, ହଁ ମ୍ୟାଡ଼ାମ୍, ରଖିଲି, ନମସ୍କାର। ଇଏ ବରଫଟା ଲଗେଇଦିଅ ବୋଲି କହିଲେ ସ୍ୱାତି। ସାଙ୍ଗମାନେ, ବାବୁକୁ ଇଞ୍ଜେକ୍ସନଟା ଦିଆହେଇଥିଲା ଆଉ ତାର ତ ଦେଖିଲେ ଆପଣମାନେ, ଇଏ ପୁରା ଫଳ ଭଳିଆ ହେଇଯାଇଛି, ମାନେ ପୁରା ବ୍ଲଡ଼ ଜମାଟା ବାନ୍ଧି ଦେଇଛି। ତାକୁ ଆମେ ଆଇସ୍ ଟିକେ ଲଗେଇଦେବା। ଭଲ ହେଇଛି। ଆମ ଘରେ ଆଇସ୍ଟା ନଥାଉଛି କେବେ। ଏ ପିଲା ଯାକ ଖେଳିବା ପାଇଁ ବୋଲିକି ଆଇସ୍ଟା ସବୁ କିଛି ତ ନାହିଁ ତ। ଏଠି ଗୋଟେ ଅଛି। ଓହୋ, ଏଇଟା ଅଧେ ଖେଳିକି ଅଧେ ଫିଙ୍ଗି ଦେଇଛି ବୋଧେ, ଜଣା ପଡ଼ିଲା। ନିଅ ଆଇସ୍ଟା ନିଅ। ସ୍ୱାତି, ସେ ଗୋଟେ ପାରା ନା ଆଉ କୋଉଠି କୋଉଠି ଇଞ୍ଜେକ୍ସନ୍ ଚାରିଟା ତିନିଟା ଦିଆଯାଇଛି ପରା।
ହୁଁ। ଏଇଟା ଟୀକାଟା ମେନ୍।
ଓହୋ।
ଯୋଉଟାକି ତାକୁ ପେନ୍ ହଉଛି।
ହୁଁ। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ ଲଗେଇବେ ତାକୁ ବରଫ ବାବୁକୁ। ଆଉ ପା ବୋଲା କ'ଣ କରିବା ଧନ, ଆମକୁ ତ 2 ଦିନ ହେଲାଣି ପୁରା ଶୁଆଇ ଦିନ କାଟୁଛି ମୋ ପିଲା ପାପ ହେ।
ରାତିରେ ରାତିରେ ଭାବିକି ଶୋଇଲା ବେଳେ ଭଲ ଲାଗୁନି।
ହୁଁ। ଏ ମା, ମୋ ପିଲା ପାପ ହେ, ରଙ୍ଗ ହେଇଯାଇଛି ମୋ ସେଠି।
ହୁଁ।
ରଙ୍ଗ ହେଇଛି ପୁରା, ଇଏ ହେଇଛି କି?
ହୁଁ।
ଏ ମା, ପାପ ହେ, ଠେଲା ହେଇଯାଇଛି ଏଇଟା।
ହୁଁ। ସେଥିପାଇଁ ତାକୁ ବେଶୀ ପେନ୍ ହଉଛି।
ନାଡ଼ି ଇଞ୍ଜେକ୍ସନ ଦେଲାବେଳେ ହଲେଇ ଦେଇଛି ବୋଧେ ଟିକେ ଲାଗୁଛି।
ନାଇଁ ମା, ସେଟା ଯାକ କେତେବେଳେ କେତେବେଳେ ଇଏ ହେବ ମା, ତାର କ'ଣ ଯେ ଏମିତି କାହାର ଜମାଟ ବାନ୍ଧିଦେବ, କାହାର କେମିତି କ'ଣ ହେଲା, ବ୍ଲଡ଼ଟା ଇଏ ରହିଗଲା ବୋଲେ ବିଜାର। ସେଠି ଶୋଇପଡ଼ିଲା କି?
ହୁଁ।
ଟିକେ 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 ଇଏ କରିକି କର। କିଛି ନାହିଁ, ଡର ନାହିଁ କି ଏଇଟାକ? ହୁଁ, ଆମର ଆଙ୍କ ଜାଗାରେ ତ ହେଇନଥିଲା ସତୀ ଯାକ।
ତାକୁ ହଲେଇ ଦେଇ ହଲେଇବନି ତ ଗୁଳା ହବ, ଗୋଟେ ଗୋଟେ ପିଲାର ହବ, ଗୋଟେ ଗୋଟେ ପିଲାର ହବନି।
ସିଏ ହେଲେ ବରଫ ଲଗେଇବା ମନେ, ମୁଁ ସେଦିନ ଲଗେଇଥାନ୍ତି, ବୁଝିଲ କି? ଆଉ ନାଇଁ ବୋଲି କହିଲେ ମୁଁ କେଉଁ ହିସାବରେ ଲଗେଇବେ? ପିଲାଟା କିଛି ହେଇଗଲା ବୋଲି କିସ୍ କରିବ? ବିଜାର ନାହିଁ କି ମ?
ଧୀରେ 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 ଟିକେ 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 ଇଏ କରିଲ, କାହିଁ ମାନେ ପୁରା
ମୁଁ ତ ହାତରେ ଧରି ପାରୁନି ଯେତିକି ଥଣ୍ଡା ଲାଗୁଛି।
ହୁଁ, ତାକୁ ହେଲେ ଥଣ୍ଡା ଲାଗୁଥିବ ବା। ହେଲା କି ନା କ'ଣ କରିବ?
ବେଶୀ ମାରିନି।
ଟିକେ ଟିକେ ଆଗା।
କିସ କରିବା ଡାଡି, ଠାକୁର ତ ଇଞ୍ଜେକ୍ସନ ଦେଲେ, ଟୀକା ଦେଲେ, ଟୀକା ଦେଲେ ହେଲା।
ଠାକୁର ଇଞ୍ଜେକ୍ସନ ଦେଇନାହାନ୍ତି, ଡକ୍ଟର ଇଏ ନର୍ସ ଦେଲେ ଇଞ୍ଜେକ୍ସନ। ଇଏ ଶୁଣୁନ, और କେତେଟା ବେଳକୁ ଦେବ? ଗୋଟେ 15 ମିନିଟ୍ କଥା।
ଆଉ ଘଣ୍ଟା ଛାଡ଼ିକି।
ହଁ।
ଆଉ ଗୋଟେ ଘଣ୍ଟା ଛାଡ଼ିକି, ଛୋଟ ପିଲା ନା।
ରଖିଦେବି ଏଇଟା ନେଇକି, ଏଇଟା ନେଇକି ରଖିଦେବି ନା?
ହୁଁ।
ଦେଲେ କି ଗୁଳା କମିଯିବ ନା?
କେମିତି ଲାଗିଯାଉଛି ହଁ।
ତମେ ଆଉ ଖେଳୁଛ କି
ମୁଁ ଖେଳୁନି, ଲାଗି ଯାଇଥିଲା, ଦେଖୁଛ କି ନାହିଁ?
ଶୁଣ, ଅଧଘଣ୍ଟା ଅଧଘଣ୍ଟା ସେ ବରଫ ଯା, ଏଇ ବରଫ ଯା ଖେଳିବନି ଆଉ ହେଲା, ଥାଉ। ବରଫ ଯା ଥିଲେ କାମ ଦେବ। ସେଟା ଫିଙ୍ଗିଦେବା, ସେଟା ଫିଙ୍ଗିଦେବା। ଅଛି ଆହୁରି କେତେ ଗୁଡ଼ିଏ ଅଛି, ଏତିକି ଯାକ ଅଛି। ଏ କେତେଟା ନଷ୍ଟ କରିଦେଉଛନ୍ତି।
ଭଲ ଅଛି ଆଇସ୍ କ୍ୟୁବ୍ ଯାକ।
ଖାଇଦଉନ ତାଙ୍କୁ। କି ପାଣିରେ କରୁଛ? କି ପାଣି କରିଦେଲ?
ପାଣି।
ଛେ, ତାର କ'ଣ ଖାଇଦଉନ କେତେ।
ଏ ସରି, ବାଥରୁମ୍ ପାଣିରେ।
ହୁଁ ହୁଁ।
ବାଥରୁମ୍ ପାଣିଟା କେମିତି ଫ୍ରିଜରେ ମାରୁଛନ୍ତି?
ଆମେ ଯେ ଖେଳିବା ପାଇଁ ବରଫ କରି ଦାଣ୍ଡରେ ଫିଙ୍ଗୁଛନ୍ତି, କି କରୁଛନ୍ତି ତାଙ୍କ କାମ କିଛି ନାହିଁ।
କିଛି ତ ପାଣି ଇଏ କରାଯାଏ ନା।
ହଉ, ସେ ଛାଡ଼, ଫିଙ୍ଗିଲେ ଫିଙ୍ଗୁଛେ।
ହଁ ଡାଡି, ଆହୁରି ବେଲୁନ ଇଏ କରି।
ହଁ ଧନ, ହଁ, ସେଠି ଇଏ ତାକୁ ମନେ ପକେଇକି ଲଗେଇବ ହେଲା। ସାଙ୍ଗମାନେ, ଆପଣ ତ ଦେଖିଲେ ବାବୁକୁ ଟିକେ ଇଏ ହେଇଯାଇଛି। ତାକୁ ତ ଟୀକା ତ ଦିଆହେଇଥିଲା, ସେ ଟୀକାରେ ତାକୁ ଗୋଟେ ମାନେ କ'ଣ ବୋଲୁଛନ୍ତି ସେଇଟା, ଗୁଳା ବାନ୍ଧି ଦେଇଛି ବାବୁକୁ।
ଗୁଳା ବାନ୍ଧି।
ଆଉ ଆମେ ଖାଲି ନଡ଼ି କିସ ସେଟା ଆମେ ଖାଲି ବରଫ ଲଗେଇଲୁ। ଆପଣମାନେ ଯଦି କ'ଣ ଜାଣିଛନ୍ତି ବୋଲେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆମେ କାଲିକି ସେଇଟା ୟୁଜ୍ କରିବୁ, ଯଦି ଆଜି ଯଦି ନ ଛାଡ଼ିବ ବୋଲେ କାଲିକି ୟୁଜ୍ କରିବୁ ନା କ'ଣ ସାଥୀ?
ହୁଁ।
ଆଉ ଆମେ ତ ଜାଣିନଥିଲୁ ସେଦିନ। ମ୍ୟାଡ଼ାମ୍ କହିଲେ ଯେ ବରଫଟା ଲଗାଉନ ବୋଲି କହିଥିଲେ, ଆଜି ଲଗେଇବା ପାଇଁ କହିଲେ। ହେଲେ ମୁଁ 2 ଦିନ ନା 3 ଦିନ ହେଲାଣି, 3 ଦିନ ହେଲାଣି, ଆଜିକୁ 3 ଦିନ ହେଲାଣି। ମୁଁ କହିଲି ହଉ ଠିକ୍ ଅଛି, ଆଜି ବରଫ ଲଗେଇଦେବା ବୋଲି ବରଫ ଲଗେଇଦେଲୁ। କିନ୍ତୁ ଠେଲାଟା ମାନେ ଗୋଟେ ଫଳ ଭଳିଆ ହେଇକି ରେଡ୍ ହେଇକି ରହିଛି।
ଫଳ କୁହାଯାଏନି, ଛୋଟଟା ହେଇଥିଲା ଫଳ କୁହାଯାଏ। ଏଇଟା ପୁରା ଗୋଳା ଗୋଳା ହେଇଯାଇଛି। ତାର ଯୋଉ ଇଞ୍ଜେକ୍ସନଟା ଦିଆହେଇଛି ସେଇଟା ମେଲ୍ଟ ନ ହେଇକି ଗୁଳା ବାନ୍ଧିଦେଇଛି।
ହେଲେ ମୁଁ ଆଉ କି ଜାଣିଛି। ହଁ, ତା ଚାରି ପ୍ରକାର। ସେଥିପାଇଁ ସେମିତି ହେଇଛି। ଆଉ ଯଦି ଆପଣମାନେ ଯଦି ଜାଣିଛନ୍ତି ବୋଲେ ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ ନା ବରଫ ଲଗେଇଲେ ଠିକ୍ ହେଇଯିବ ନା କ'ଣ ଲଗେଇଲେ ଠିକ୍ ହେବ।
ମୁଁ ଯେତିକି ଜାଣିଛି, ଇଞ୍ଜେକ୍ସନ ଯାକ ଗୁଳା ହେଲେ ସେ ପିଲାର ହଉ ବଡ଼ର ହଉ ବରଫ ମାନେ
ମୁଁ ବି ସେଇଟା ଜାଣିଛି, ବରଫ ଲଗେଇଲେ ଠିକ୍ ହେବ। କିନ୍ତୁ ହେଲେ ମନା କଲେ ତ ମୁଁ କହିଲି କ'ଣ ହେବ ହେଲେ ବିଜାରିଆ ନା ଛୋଟ ପିଲା ମାନେ କେତେବେଳେ କ'ଣ କେଉଁ କଥା, ସେଇଟା ପାଇଁ ଡରିଗଲୁ ଆମେ।
ହୁଁ। ଏବେ ଇଏ ଏକା 7-8 ମାସର ହେଇଥିଲା ଟେନସନ୍ ନଥାନ୍ତା।
ହୁଁ।
ଆଉ ମାନେ 2 ମାସର ନା, କାଲି ଜନ୍ମ ହେଲା ଭଳିଆ ଲାଗୁଛି।
ତାପରେ ମେନ୍ ଜିନିଷ କ'ଣ ହେଉଛି ମାନେ ଆମକୁ ରାତିରେ ଟୋଟାଲ୍ ଶୁଆଇ ଦଉନି। ଆଉ ଆଖି ତଳ ଯାକ ତ ଆପଣମାନେ ଦେଖୁଥିବେ, ପୁରା କାଳିଆ କାଳିଆ ହେଇଗଲାଣି। ଆଉ ସ୍ୱାତି ବେଶୀ ସମୟ ଚେତା ରହୁଛି, କାହିଁ ମାନେ ମୁଁ ଯଦି ଚେତା ଥିଲେ ବି ଆମ ସ୍ୱାତିକୁ ଉଠିବାକୁ ବାଧ୍ୟ ହେଉଛି। କାହିଁ ମାନେ କେତେବେଳେ ରାତି ଅଧରେ ତାକୁ ଖାଇବାକୁ ଇଚ୍ଛା ହେଉଛି, କାନ୍ଦୁଛି, ଉଠି ପଡ଼ୁଛି, କାନ୍ଦୁଛି ଆଉ ଶୋଉନି ତାକୁ।
ଡାଡି, ସାନ ପିଲା କହିଲେ ଇଞ୍ଜେକ୍ସନ ଦେଲେ କାଟିବନି କି ଟିକେ? ମାନେ ପିମ୍ପୁଡ଼ି ଚୋବେଇଲା ଭଳିଆ କାଟିବନି କି ଟିକେ?
ହଁ ମା, ହଁ, ତୁ ଯୋଉ କଥାଟା କହୁଛୁ ନା, କିନ୍ତୁ 22 ତାରିଖ ଦିନ ଦିଆହବ ହେଲା। 22 ତାରିଖ ଦିନ ଦିଆହବ।
ମତେ ଦିଆହବ କି?
ତତେ ନାଇଁ ତ, ତୋର ସରିଲାଣି, ତାକୁ ଦିଆହବ।
ଓହ, ମତେ କଣ ପାଇଁ ଦିଆହବ?
ମଣିଷ ବଞ୍ଚିଲା।
ତତେ କ'ଣ ପାଇଁ ଦିଆହବ ସେଦିନ କୁହାହବ, ଯେଉଁଦିନ ଦିଆହବ, 22ରେ ଦିଆହବ ନେକ୍ସଟ ମନ୍ଥରେ।
କଣ ଏବେ କହିଦେଲେ ତ ସବେ ମନେ ରଖିବି, ଆଉ କେବେ ମନେ ରଖିବି କହିଦେଲେ।
ମନେ ରଖିବା କିଛି ଦରକାର ନାହିଁ ଧନ। ଏବେ ଆମେ ଇଞ୍ଜେକ୍ସନଟା ଦେଲା ବେଳକୁ କୁହାହବ ମାମା ତ ମୁଁ କ'ଣ ପାଇଁ ବାବୁ ବି ଇଞ୍ଜେକ୍ସନ ସେଦିନ ଖାଇବ, ଝିଅ ବି ଖାଇବ ଇଞ୍ଜେକ୍ସନ ସେଦିନ।
କି?
ତାଙ୍କ ଦିଲକର ଅଛି
କଣ
ଆର ଗୋଟେ ଲାଗିବ, ତାକୁ
ସତରେ।
ଡାଡି?
ଗୋଟେ ଲାଗିବ।
ଆକୁ କି ପାଇଁ ଇଞ୍ଜେକ୍ସନ ଦେବ ଡାଡି?
ତାର 5 ବର୍ଷ ଇଞ୍ଜେକ୍ସନ।
ନାଇଁ, ବେଶୀ ଦୁଷ୍ଟ ହଉଛି ବୋଲି ଇଞ୍ଜେକ୍ସନ ଦେବ।
ହଁ, ବେଶୀ ଦୁଷ୍ଟ ହେଉଛି ବୋଲିକି ତାକୁ ଇଞ୍ଜେକ୍ସନ ଦିଆହବ। ବାବୁ ଦୁଷ୍ଟ ହେଉଛି ବୋଲିକି ନାହିଁ, ବାବୁ କାନ୍ଦୁଛି ବୋଲି ତାକୁ ଇଞ୍ଜେକ୍ସନ ଦିଆହବ ହେଲା।
କାନ୍ଦୁଛି ନା, ତାର ଦେହ ଖରାପ, ଜର।
ନା ମ, ତାର ଗୋଟେ ଟୀକା ଗୋଟେ କ'ଣ ଗୋଟେ ଅଛି, କି ଟୀକା କହୁଛନ୍ତି ସେଟା? ପୋଲିଓ ଟୀକା ନା?
ପାଞ୍ଚଟା ରୋଗର ପ୍ରତିରୋଧକ ସେ ଟୀକା।
ଓରିଓ ଟୀକା କି?
ଓହୋ, ସେଇଟା ଅଛି।
ଗୋଟେ ଇଞ୍ଜେକ୍ସନ ପାଞ୍ଚଟା ରୋଗ।
ନାଇଁ ନାଇଁ, ଏଇଟା ଯଦି ଇଏ ହେଇଛି ସେଇଟା କଣ ପାଇଁ ଗଲେ ଏକା ଦେଲା ବେଳକୁ କହିବ, ମୁଁ ବି ଜାଣିନି।
ହଁ, ସେଇଟା ଦେଲା ଜଣା ପଡ଼େ। ଆମେ ବି ବହୁତ ଜିନିଷ ଜାଣିନୁ ନା। ତ ହଉ ଚାଲ ମ୍ୟାଡ଼ାମ୍, ରୋଷେଇ ବାସ କାମ କରିଦେବା, ତାପରେ ତମେ କରିଦିଅ ଆଜି ଏବେ। ହଁ, କରିଦେଲା ପରେ ଆମେ ଖାଇଦେବା, ତାପରେ ଶୋଇପଡ଼ିବା ଆଉ। ଓକେ,
ହଁ।
କାମ ଚାଲିଛି।
ହୁଁ।
ବାବୁକୁ ସେ ଲଗା ଲଗି କଲା ପରେ ଟିକେ ରେଷ୍ଟ କରୁଛେ। ଆହୁରି କେତେବେଳେ ଉଠି ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ।
ତାର ଶୋଇବାଟା କିଛି ଆଜିକାଲି ଠିକ ସେ ଶୋଉନି ବି ସେ, ନା ଦିନ ନା ରାତି।
ହଇ ପରା, ସେ ଇଞ୍ଜେକ୍ସନ୍ ଦେଲା ପରେ ଆହୁରି ବେଶୀ କାଟୁଛି ତାକୁ, ଗୁଳା ହେଇଯାଇଛି କି ନାହିଁ ପାପ।
ହୁଁ।
ମୁଁ ଜାଣିନଥିଲି ବେ।
ସେଟା ଗୁଳା ହବା କଥା ନାଇଁ କି ଗୁଳା ହେଇଗଲା।
ସେ ଗୁଳା ଆହୁରି ଆଇସ୍ ଲଗାଉନ ବୋଲି କହୁଥିଲେ ବା। ଆମ ଆଇସ୍ ଲଗେଇଲେ କିଛି ଅସୁବିଧା ନାହିଁ ତ?
ହଁ।
ଆଇସ୍ଟା ଯୋଉ ଲଗେଇଲେ।
ନାଇଁ, 2 ଦିନ ପରେ ଲଗେଇବା, କିଛି ନାହିଁ। ଯୋଉଦିନ ଦିଆ ହେଇଥିବ ସେଇଦିନ ଟଚ୍ କରିବା ମନା କଲେ।
ସେଦିନ ମନା କଲା ନା ତ ନେଇକି ଆମକୁ, ନହେଲେ ଆଇସ୍ ନଦେଲେ ଗୁଳା ହେଇକି ରହିଯିବ ନା ବିଜାର। ତ ଏବେ କ'ଣ କରୁଛ ତମେ ଏବେ?
ଏବେ ଭାତ ତ ଖାଇବାକୁ ଇଚ୍ଛା ହଉନି, ଫ୍ରାଏ ରାଇସ୍ କରୁଛି।
ଗୋଟେ ଭାତ ହେଇଛି ପରା।
ହଁ, ଭାତ ତ ଫ୍ରାଏ ରାଇସ୍ କରିବି।
ହଁ, ଭାତ କା ଫ୍ରାଏ ରାଇସ୍ କରିବ କି? ହଉ, ତମେ କରିକି ଆଣ ଖାଇବା। ହଁ, ହେଲା ନା?
ହୁଁ।
ସେ ପିଲା ପାଇଁ ଆଗ ଟେନସନ୍ ମୋ।
ଆଉ କ'ଣ କରିବା, ଟୀକା ନଦେଲେ ଅସୁବିଧା। ଯେ ଠିଆ ହେଇ ବେସନ କପଡ଼ା କହୁଛି ଯେ ଅଣ୍ଟା ଏମିତି କାଟୁଛି, ଆଉ କୁହନା।
କ'ଣ ହେଲା? ଓହୋ। ହଉ, ସେ ନିଆଁ ତ କରିହେଉନି 2-4 ଦିନ ହେଲାଣି, ଏବେ ବଡ଼ ବାଧା ହେଇଯାଉଛି।
ଅଣ୍ଟା ଛିଟି ଦଉଛି ପୁରା।
ତ ମାଲିସ କଲ କି ବାବୁ ଆଜି ସକାଳ ସନ୍ଧ୍ୟାବେଳକୁ?
ବାବୁକୁ କୋଉଠି ତାର ତ ଗୋଡ଼ ପେନ୍ କମିନି, ମାଲିସ କୁଆଡ଼େ କରିବା?
ହଁ। ସେଟା ଗୋଟେ ବାଦ 3 ଦିନ ହେଲାଣି, 3 ଦିନ ହେଲାଣି। ବାବୁକୁ ମାଲିସ କରିଦେଇଥାନ୍ତି, କିନ୍ତୁ ମୁଁ ହେଲେ ସେମିତି ଏକା ଭାବୁଛି, ତାର ଗୋଡ଼କୁ ଦେଖିଲେ ପାପ ଲାଗୁଛି, ଉଠେଇ ପାରୁନି ସେ। ମୁଁ
ହୁଁ। ସେଇଟା।
ଏବେ ଡିପସିଂ ମୋତେ 22 ତାରିଖ ଲେଖା ଦିଆହବ, ଆର ମାସ 22ରେ।
ହୁଁ।
ତାକୁ ସିଏ ମୋତେ ଚାଲିପାରିବ ନା ତ ନାଇଁ।
5 ବର୍ଷ, 5 ବର୍ଷିଆ ଟୀକା।
ହଁ।
ଇଏ ଆମର ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ଯେ ସେଟା ତ ଆହୁରି ତା କହିବା ଯେ ନାଇଁ ଏଇଟା ବଥା ହବ ଏମିତି ବୋଲି, ନହେଲେ ସେ ବଡ଼ ବାଧା ହେଇଯିବ ଆହୁରି।
ଆମ ଚୋପା କାଢିଦବ।
ହଁ, ହଉ, ତମେ କର ମ୍ୟାଡ଼ାମ। ହଁ,
ହୁଁ।
ସାଥୀ ବନେଇଦେଲେ ଫ୍ରାଏ ରାଇସ୍, ତରକାରୀ ଦୁଇଟା ବନେଇ ଦେଇଛନ୍ତି। ଏଇଟା ମୁଁ ସକାଳେ ବନେଇଥିଲି, ଏଇଟା ଆମ ସାଥୀ ବି ରାତିରେ ବନେଇଛନ୍ତି। ଆଉ ରାତିରେ ବନେଇଛନ୍ତି, ଏବେ ସମସ୍ତେ ଖାଉଛୁ। ବାବୁ ସେଠି ଶୋଇକି ତାର ମା ଖାଇଲା ବେଳକୁ ଆଗା ପାଟି କରୁଛି, ମୁଁ ଆରମ୍ଭ କରିଦେଲାଣି। ଆଉ କ'ଣ କରିବା କୁହ, ପାପ ଲାଗୁଥା ଦେଖିଲେ। ଆଉ ବାବା ଟିକେ ୱେଟ୍ କରେ ବାବା, ଗୋଟେ 5 ମିନିଟ୍ ରଖ, ତାପରେ ଆମେ ଆସିକି ତୋତେ ଆହୁରି ଧରାଧରି କରିକି ଆଉ ଟିକେ ଆଇସ୍ ଫାଇସ୍ ଲଗେଇଦେବୁ, ହେଲା? କାନ୍ଦିବାର ଆରମ୍ଭ କଲା ଦେଖ।
ଚାଟ ହଉଛି ଡାଡି।
ତ ମାକୁ ଟିକେ ଖାଇବାକୁ ଟିକେ ଦେ, କାହିଁକି ସେମିତି ହଉଛୁ? ଖାଲି କାନ୍ଦୁଛୁ କ'ଣ ପାଇଁ? ସତୀ ଜଲ୍ଦି ଖାଅ ସତୀ, କ'ଣ କରିବା କୁହ?
ଖାଉଛି ପୁରା ସ୍ପିଡ।
ବାহ, କେତେ କାନ୍ଦୁଛୁ, ଖାଉ ନାଇଁ କି?
ହେଇଗଲା।
କ'ଣ ହେଇଗଲା ମ? ଧାଇଁ ଗଲା, କ'ଣ କରିବ? ନ ଖାଇକି ଏମିତି ଆଗ ହଇରାଣ କରୁ ସବୁବେଳେ।
ହଁ, ସେଥିପାଇଁ ମୋର ବଢିଆ ଶୁକୁଡ଼ି ହେଇକି ରହୁଛନ୍ତି।
ଖାଇବାକୁ ଦଉନି ଶାନ୍ତିରେ। ହଁ।
ମୋର ବଢିଆ ଶୁକୁଡ଼ି ହେଇକି ରହୁଛନ୍ତି।
ହଁ, ତାର ଯିବ ଚାଟେ ଚାଟେ ଫାଷ୍ଟ। ଆମ ସାଥେ ଗାଈ ଭଳିଆ ଗା। ତାର ଗୋଡ଼ ଜାଗର ତ।
ବେବି ଗଡ଼।
କ'ଣ ଧରିକି ଆଇଲ ମା?
ଏ ଡାଡି, ତମେ ଦେଖିବ କି କଣ ଆଣିଲି?
ହଁ। ଏବେ ତ ଖାଇସାରିଲୁ, କ'ଣ ଧରିକି ଆଇଲୁ ଏବେ କି?
ହଜମ ହବା ପାଇଁ ଗୋଟେ ଜିନିଷ, ବଢିଆ ଜିନିଷ ଆଣିଛି।
ସତରେ କି?
ଆଖି ବନ୍ଦ କର ନା।
ଆଖି ବନ୍ଦ କଲେ ମୁଁ ଭିଡ଼ିଓ କେମିତି କରିବି? ଓ, ମିଠା ଧରିକି ଆସିଛୁ କି?
ମିଠା ଆଣିଛି, ସମସ୍ତଙ୍କୁ ବାଣ୍ଟି ଦିଅ।
ଓହୋ, କେତେଟା ଆଣିଛୁ ପ୍ଲେଟ୍?
ପ୍ଲେଟ୍ ତିନିଟା ମିଳିଲା ମତେ, ଆଉ ଗୋଟା ମିଳିଲାନି।
ତିନିଟା ପ୍ଲେଟ୍ ହେଲେ ଚାରି ଜଣ ଅଛନ୍ତି। ଓହୋ ହୋ, ଦେ ଦେ। ତ ସାଙ୍ଗମାନେ, ମୋ ଝିଅ ଧରିକି ପଳେଇ ଆସିଲାଣି ମିଠା, ଆଉ ଏବେ ଆମେ ମିଠା ଟିକେ ଖାଇଦେବା। ଆଉ ସିଆଡ଼େ ତ ବାବୁର କଷ୍ଟ ତ କାନ୍ଦୁଛି ଆଉ କେଁ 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 କରିକି, ତାକୁ ବଡ଼ କଷ୍ଟରେ ଶୁଆଇଛି ବୋଧେ ଏବେ।
ଦାଦି।
କୋଉଠି ଶୋଇଛି? ଶୋଇନି।
ଶୋଇନି କି?
ଦେଖୁନ।
ଗୋଡ଼ଟାକୁ ଧରିକି ରହିଛି ପରା ମୁଁ। କେତେବେଳେ କେତେବେଳେ କାଟୁଛି, କେତେବେଳେ କାନ୍ଦୁଛି।
ତାର ଗୁଳା ହେଇଛି ନା ଏବେ, ସେଟା ଟେନସନ୍ ମା।
ରୋଲର। ହଁ।
ଗୁଳାଟା କେମିତି କମିବ ମୁଁ ଜାଣିପାରୁନି।
ବରଫ ବରଫ।
ମମି ଦେଖିନାହାନ୍ତି କି?
ଦେଖନ୍ତୁ କେତେ ବଡ ବଡ ମିଠା ତ ଏଇଟା।
ହଁ ପରା।
ଓ ବାବା,
କଣ ଯେଟା ରସଗୋଲା।
ରସଗୋଲା।
ଦାଦି, ମୁଁ ଖାଇଦେଲେ ମୋର ପେଟ ଫାଟିଯିବ।
ହଁ କି?
ଏ ବାବା,
ନେ ମିଷ୍ଟି ମା, ଦିଶୁ ମା, ଆସ ମିଶିକି ଖାଇବା ଆମେ, ଆସ ଆମେ ମିଶିକି ଖାଇବା, ଆସ।
କି ମିଠା
ଦୁଇଟା ପଡୁଛି ଏଇଠି।
ମିଠା
ଦିଲ ଭଲ ଲାଗୁଛି ଡିପ୍ସି?
ବଢିଆ।
ହଁ।
ଭଲ ଅଛି ସାଥୀ?
ମୋ ସରିଗଲାଣି।
ହୁଁ।
ଖାଇଦେବନି, ଆଉ ଗୋଟେ ନିଅ।
ନନୁସ ବାବୁ।
ହୁଁ, ମିଠା ଟିକେ ଦେଲେ ଖାଇଦେବି ବୋଲିକି ଆଉ ଥରେ ଆରମ୍ଭ କରିବ ବୋଲେ ନିଅ।
ଦାଦା ଦାନ୍ତ ଥିଲେ ପାଟି ପାଟି ଧରି
ହଁ, ଏଟା।
ନିଅ ନିଅ।
ଚୋବେଇ ଦେଇଥାନ୍ତା।
ମା, ସେଇଟା କୁଆଡ଼େ ଦେଖିଲା? ଏଠି ଇଏ ପିଲା ଯେ ଏଇଟା ଗୋଟେ।
ତାକୁ ସେଇଟା ଦିଦି ତାକୁ।
ତ ସାଙ୍ଗମାନେ, ଏବେ ତ ରାତି ହେଇଗଲା, ରାତି ପ୍ରାୟ ଘଣ୍ଟେ ହେଇଗଲା, କିନ୍ତୁ ଇଏ ବହୁତ କାନ୍ଦିବାରୁ ଆକୁ ମୁଁ କୂଳରେ ଧରିକି ବସିଛି। ତା ସହିତ ଇଏ ବି ଶୋଇପଡ଼ିଥିଲା, ତାର କାନ୍ଦ ଶୁଣିକି ଉଠି ପଡ଼ିଲା। ମାନେ ଆଉ କ'ଣ କରିବୁ, ଆମର ତ ଦିନ ରାତି ଏମିତି ହିଁ ହେଉଛି। ଆଉ ରାତି ଯାକ ତ ଶୋଉନି, କିନ୍ତୁ ଦିନ ବେଳା ଯେତେବେଳେ ସିଏ ଶୋଇପଡ଼ୁଛି ଆମେ ତା ସହିତ ଶୋଇପାରୁନୁ, କାହିଁକି ମାନେ ଆମର ଦିନ ଯାକରେ ବହୁତ କାମ ଥାଉଛି ସମସ୍ତଙ୍କର। ସିଏ ମଜା ମାରିକି ଖରାବେଳେ ଯାହା ଶୋଇପଡ଼ୁଛି, କିନ୍ତୁ ଆମେ ଶୋଇପାରୁନୁ। ଆଉ ରାତିରେ ସେତେବେଳେ ସିଏ ଉଠୁଛି, ଆମେ ତା ସହିତ ଉଠିକି ତାକୁ ଧରିକି ବସିବାକୁ ପଡ଼ୁଛି। ଅଧା ଟାଇମ୍ ମୁଁ, ଅଧା ଟାଇମ୍ ଆଙ୍କେ।
ଆଉ ଇଏ ତ ତାର କାନ୍ଦ ଶୁଣିକି ଇଏ ଛାନିଆ ହେଇକି ଉଠି ପଡ଼ିଲା, କ'ଣ ପାଇଁ ବାବୁ କାନ୍ଦୁଛି ବୋଲି। ଆ ପାଇଁ ଆମେ ସମସ୍ତେ ଏବେ ଟେନସନ୍ରେ ଅଛୁ, କାହିଁକି ମାନେ ଆଜିକୁ 3 ଦିନ ହେଲାଣି ତାର ପେନ୍ କମୁନି। ଆଉ କମିଛି, କେଉଁଠି କେଉଁଠି କମିଛି, ବାକି କେତେବେଳେ କେତେବେଳେ ପେନ୍ ବି ହେଉଛି, ବହୁତ ଚିଲେଇକି କାନ୍ଦୁଛି। ଆଉ ଆପଣମାନେ ତ ଦେଖିଲେ ଯେମିତିକି ଭିଡ଼ିଓଟା ପୁରା ତାର ମାନେ ଯେଉଁଠି ଇଞ୍ଜେକ୍ସନ୍ ଦିଆହେଇଥିଲା ପୁରା ଗୁଳା ବାନ୍ଧି ଦେଇଛି, ଆଉ ସେଇଟା ଆହୁରି ବେଶୀ ଟେନସନ୍ ଲାଗୁଛି। ଆଉ ନର୍ମାଲ୍ କଥା ଏଇଟା ଯିଏ ବି ଦେଖିବେ ନର୍ମାଲ୍ କଥା କହିବେ, କିନ୍ତୁ ମିଷ୍ଟି ଡିପ୍ସି ବେଳକୁ ଏମିତି ହେଇନଥିଲା ଯେ ଇଞ୍ଜେକ୍ସନ୍ ଦେଲା ପରେ ଏମିତି ଗୁଳା ଫୁଳା କିଛି ହେଇନଥିଲା, ତ ସେଥିଲାଗି ଆମକୁ ଜଣା ପଡ଼ୁନଥିଲା। କିନ୍ତୁ ଆଉ ବେଳକୁ ଏମିତି ରେଡ଼୍ ହେଇକି ଆପଣମାନେ ତ ନିଜେ ଦେଖିଲେ ଯେ ପୁରା ରେଡ଼୍ ହେଇକି ଗୁଳା ବାନ୍ଧି ଦେଇଛି, ସେଇଟା ପାଇଁ ବେଶୀ ଟେନସନ୍ ଲାଗୁଛି।
ତତେ ଡକେଇକିନା ନେବି ଟିକେ।
ତାକୁ ପେନ୍ ହେଉଥିବ ନା କ'ଣ? କୋଉଠି ଆଣିବି?
ଡକେଇକିନା ନେବି ଭିତରକୁ।
ରାତି ଏବେ ଘଣ୍ଟେ ଆମର ତ ଏମିତି ହେଇଯାଇଛି, ଦିନଟା ରାତି, ରାତିଟା ଦିନ ଭଳିଆ, କାହିଁକି ମାନେ ଆ ଲାଗି ସମସ୍ତେ ଚେତା ରହୁଛୁ। ଡିପ୍ସି ବି ଶୋଇନି, ଆଉ ମିଷ୍ଟି ତ ଶୋଇଥିଲା, ଉଠି ପଡ଼ିଲା। ଏମିତି ଚାଲିଛି।
ମତେ ଆ ଲାଗି ଟୋଟାଲ ନିଦ ଲାଗୁନି ହେଲା ନା ମମି?
ଏମିତି କିଛି ଚାଲିଛି। ବହୁତ ଏକ୍ସାଇଟେଡ଼ ହେଇକି ଥିଲୁ, ନ୍ୟୁ ବେବି ଗୋଟେ ଆସିବ, ଆସିଲେ ଆମେ ତା ସହିତ ଏମିତି ରହିବୁ, ସେମିତି ରହିବୁ। କିନ୍ତୁ ଯେତେ ଯାହା ହେଲେ ବି ନ୍ୟୁ ବେବି ଆସିଲା ପରେ ସେ ଆମ ସହିତ ସେଟଲ୍ ହେବା ପାଇଁ ଯାହା ବି ହଉ 5-6 ମାସ ତ ଲାଗିଯାଉଛି। କାହିଁକି ମାନେ 3 ମାସ ତ ଏମିତି ହିଁ କଟିଯାଉଛି ଯେ କେତେବେଳେ ଶୋଇବ, କେତେବେଳେ ଉଠିବ, କେତେବେଳେ ଇଏ କ'ଣ କରିବ ବୋଲିକି ସେମିତି ହେଇ ହେଇ 3 ମାସ ପଳଉଛି। ଯେମିତିକି ଏବେ 3 ମାସ ହେବାକୁ ଆସିଲାଣି ବାବୁକୁ, ହେବାକୁ ନାହିଁ, ଷ୍ଟାର୍ଟ ହେବ 3 ମାସ, 2 ମାସ କମ୍ପ୍ଲିଟ୍ ହେଇକି 3 ମାସ ଷ୍ଟାର୍ଟ ହେବ।
3 ମାସ ପରେ କେତେ ଦିନ ଭଳିଆ ଲାଗୁଥିବ।
ତ ଏବେ ଭଳିଆ ଲାଗୁଛି, କିନ୍ତୁ ଦେଖୁ ଦେଖୁ ବାବୁକୁ 2 ମାସ ହେଇଯିବ। ଆଉ ଚାଲ, କଷ୍ଟ ହଉ, ଦୁଃଖ ହଉ, ଯାହା ବି ହଉ, ଭଗବାନ ଆମ ଫ୍ୟାମିଲିକୁ କମ୍ପ୍ଲିଟ୍ କରିଦେଲେ ସେଇଟା ବଡ଼ କଥା। ଆଉ ସମସ୍ତେ ଯାହା ମାଗନ୍ତି ତାଙ୍କୁ ମିଳେନି, କିନ୍ତୁ ଆମ ପାଖରେ ତ 8 ଲକ୍ଷ ବାଲା ଫ୍ୟାମିଲି ଅଛନ୍ତି, ତ ଆମେ ଜଣେ ମାଗିଲେ ସିନା ଠାକୁର ଶୁଣିବେନି। ପୁରା ପୁରା 8 ଲକ୍ଷ ଲୋକ ଆମ ପାଇଁ ପ୍ରେ କରିଛନ୍ତି ଯେ ଆମର ପୁଅ ହଉ ବୋଲିକି। ତ ସେଇଟା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କଷ୍ଟ ଭିତରେ ବି ଏଇସବୁ କଥା ମନେ ପଡ଼ିଲେ ମନଟା ପୁରା ଖୁସି ହେଇଯାଉଛି। ତ ସାଙ୍ଗମାନେ, କ'ଣ କରିବି, ଶୋଇବାକୁ ଟ୍ରାଏ କରିବି, ଆକୁ ଶୁଆଇବି, ମୁଁ ବି ଶୋଇବାକୁ ଟ୍ରାଏ କରିବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ଏଇ ଭିଡ଼ିଓକୁ ଆମେ ଏଇଠି ହିଁ ଏଣ୍ଡ କରିବୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।